ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 1 ତାରିଖ 1 ମାସ 2020। ତାମାନେ ଆଜି ଆମେ 2020 ମସିହାରେ ପ୍ରବେଶ କରିସାରିଛେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛେ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ଅଛି ସେଥିରେ ଅଛେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଛି କାରଣବଶତଃ ଆପଣ ଆପ୍ଲାଏ କରିପାରିନାହାନ୍ତି ଏଇ କାଳିଆ ଯୋଜନା ଯେଉଁ ଟଙ୍କା କିମ୍ବା ସେ ଜମି ପାଇବା ପାଇଁ, ତ ଫ୍ରେଣ୍ଡସ୍, ଆଜି 2020 ମସିହାରେ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ଆପଣଙ୍କ କାଳିଆ ଯୋଜନାର ଟଙ୍କା କିମ୍ବା ଜାଗା ପାଇବା ପାଇଁ, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏହାର ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ନୂଆ ଆପ୍ଲାଏ କରିବା ପାଇଁ ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ ଏଇଭଳି ଭାବରେ ଲେଖା ହେଇଥିବ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖା ହେଇଥିବ। ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ ଆପଣଙ୍କ ସାମ୍ନାକୁ। ଏଟା ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଲେଖା ହୋଇଛି, ଆପଣ ଦେଖିପାରୁଥିବେ। ଏଠାରେ କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି, ଆପଣ ଏହାକୁ ପଢ଼ି ବୁଝିଯିବେ। ବୁଝି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସିଡ଼ ଲେଖା ହେଇଛି। ଆପଣ ଏଇ ଯେଉଁ ପ୍ରୋସିଡ଼ ଲେଖା ହେଇଛି, ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଲେଖା ହୋଇଛି, "Do you want to file a grievance?" ତ ଆପଣ ଏଠାରେ ଯେଉଁ ୟେସ୍ ଅଛି, ଦେଖନ୍ତୁ ଆପଣ ୟେସ୍ ଅଛି, ୟେସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ବର୍ତ୍ତମାନ ଏଠାରେ ଆଧାର ନମ୍ବର ମାଗୁଛି, ଆପଣ ଯାହାଙ୍କ ନାଁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଥିରେ ଆପଣ ଯେଉଁ ଯାହାର ଆଧାର ନମ୍ବର ଦେବାକୁ ଚାହୁଁଛନ୍ତି, ଆପଣ ଏଥିରେ ଦେଖନ୍ତୁ ଆଧାର ନମ୍ବରଟି ଏଠାରେ ଦେଇଦେବେ। ଆପଣ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ଆପଣ ଏଠିରେ ଆଧାର ନମ୍ବରଟି ଦେଇଦେବେ। ତ ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡାହାଣ ରାଇଟ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ, ଏଠାରେ ଶୋ ବୋଲି ଅପସନ୍ ଗୋଟେ ଅଛି, ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ "Aadhaar number does not exist in the database. Do you want to new inclusion file" ଲେଖା ହୋଇଛି। ଆପଣ ଏଥିରେ ଯେଉଁ ୟେସ୍ ଅଛି, ଆପଣ ଦେଖିପାରୁଥିବେ, ଏ ୟେସ୍ରେ ଆପଣ ଯେଉଁ ଗ୍ରୀନ୍ କଲର୍ ଅଛି, ଆପଣ ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ଅନଲାଇନ୍ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଯେଉଁ ଅଛି, ଏହା ବର୍ତ୍ତମାନ ଆସିଯାଇଛି ଆପଣଙ୍କ ସାମ୍ନାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି ପର୍ସନାଲ ଡିଟେଲ୍ସ। ଦେଖନ୍ତୁ, ପୁଣି ବ୍ୟାଙ୍କ ଡିଟେଲ୍ସ ଆପଣ ଦେଖିପାରୁଥିବେ, ଫାର୍ମର ଡିଟେଲ୍ସ ଦେଖନ୍ତୁ, ଫ୍ୟାମିଲି ଡିଟେଲ୍ସ, ତାପରେ ଅଛି ଦେଖନ୍ତୁ ଅପଲୋଡ଼ ଡକୁମେଣ୍ଟସ୍। ସମସ୍ତ ଯାହା ଯାହା ସେ ମାଗିଛି ସବୁ ଦେଇ ସାରିଲା ପରେ ଲାଷ୍ଟରେ ଆପଣ ଦେଖନ୍ତୁ ସବମିଟ୍ର ଅପସନ୍ ଅଛି, ଏହାକୁ ଆପଣ ସବମିଟ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଭଲ ଭାବରେ ଜଣେଇବି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠାରେ ଯେଉଁ ଫାର୍ମର ଡିଟେଲ୍, ଯେଉଁ ପର୍ସନାଲ୍ ଡିଟେଲ୍ଟି ଅଛି, ମୁଁ ଆପଣଙ୍କୁ ଏଠାରେ କହିବି। ସର୍ବପ୍ରଥମେ ଆପଣମାନେ ଯେଉଁ ଆଧାର କାର୍ଡ଼ ଯେଉଁ ନମ୍ବରଟି ଦେଇଥିଲେ, ସେ ଆଧାର କାର୍ଡ଼ଟି ଆସିଯିବ। ଆପଣ ଦେଖିପାରୁଥିବେ, ଏଠାରେ ସେ ଆଧାର କାର୍ଡ଼ଟି ଆସିଯାଇଛି। ତ ଦେଖନ୍ତୁ, ଏଠାରେ ଜେଣ୍ଡର ଲେଖା ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏହା ଆପଣଙ୍କୁ କହିବା ପୂର୍ବରୁ ଆପଣ ଯେଉଁଠି ବି ଆପଣଙ୍କୁ ଦିଶିବ ଷ୍ଟାର ଚିହ୍ନ, ସେ ଷ୍ଟାରଟିକୁ ଆପଣଙ୍କୁ ନିହାତି ଭରିବାକୁ ପଡ଼ିବ। ତାହା ଅନିବାର୍ଯ୍ୟ, ଆପଣ ସେଇଟାକୁ ଭରିବାକୁ ହିଁ ପଡ଼ିବ। ଯେଉଁଠି ଷ୍ଟାର ନଥିବ, ନ ଭରିଲେ ବି ତାହା ଚଳିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ମ୍ୟାରିଟାଲ୍ ଷ୍ଟାଟସ୍ ଅଛି। ତ ମ୍ୟାରିଟାଲ୍ ଷ୍ଟାଟସ୍ ମାନେ ଆପଣମାନେ ବାହା ହେଇଛନ୍ତି ନା ନାହିଁ ତାହା ସେ କହୁଛି। ଆପଣ ଏଠିରେ ମ୍ୟାରେଡ଼ ନା ଅନମ୍ୟାରେଡ଼ ତାହା ଦେଇଦେବେ। ତ ଏଠା ତା ତଳେ ଦେଖନ୍ତୁ ବାପାଙ୍କର ନାଁ ଦେଇଛି, ଆପଣ ବାପାଙ୍କର ନାଁଟି ଏଠି ଭରିଦେବେ। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟର ନାଁ ଦେଇଛି, ଆପଣ ଏଠାରେ କ୍ଲିକ୍ କରିଦେବେ। ସେ ତ ଡିଷ୍ଟ୍ରିକ୍ଟର ନାଁଟି ଆପଣ ନିଜର ଦେଇଦେବେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ GP ଗ୍ରାମ ପଞ୍ଚାୟତ ଯେଉଁ କହୁଛି, ସେ ଗ୍ରାମ ପଞ୍ଚାୟତଟି ଆପଣ ଏଥିରେ ଭରିଦେବେ। ତାପରେ ଦେଖନ୍ତୁ, କମ୍ୟୁନିଟି ଲେଖା ହୋଇଛି। ଆପଣ ଏ କମ୍ୟୁନିଟିଟି ଏଠି କ୍ଲିକ୍ କରି ଆପଣ କମ୍ୟୁନିଟିଟି ଆପଣ ଭରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି ନେମ୍ ଆଜ୍ ପର୍ ଆଧାର। ତ ଯେଉଁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ନାଁଟି ଅଛି, ସେମ୍ ସେ ନାଁଟି ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର କହୁଛି। ଆପଣ ଏଠି ଯେଉଁ ନିଜର ମୋବାଇଲ ନମ୍ବରଟି ଯେଉଁ ଅଛି, ସେଇଟା ଏଠାରେ ଭରିଦେବେ। ତାପରେ ଏଠାରେ ଦେଖନ୍ତୁ, ମାଆଙ୍କର ନାଁ କହୁଛି, ଏଠାରେ ମାଆଙ୍କର ନାଁଟି ଭରିଦେବେ। ତାପରେ ଏଠାରେ ଆପଣଙ୍କୁ ସେ ବ୍ଲକ୍ ନେମ୍ କହୁଛି, ଆପଣ ଏଠି କ୍ଲିକ୍ କରି ବ୍ଲକ୍ ନେମ୍ଟିକୁ ଆପଣ ସିଲେକ୍ଟ କରିଦେବେ। ତାପରେ ତା ତଳେ ଦେଖନ୍ତୁ, ଭିଲେଜ୍ ନେମ୍ ଅଛି, ଆପଣ ଏଥିରେ ସିଲେକ୍ଟ କରି ଭିଲେଜ୍ ନେମ୍ଟି ଦେଇଦେବେ। ତ ଫ୍ରେଣ୍ଡସ୍, ଏହା ଆପଣ ଯେଉଁ ପର୍ସନାଲ୍ ଡିଟେଲ୍ଟି ଆପଣ ଭରି ସାରିଲା ପରେ, ତାପରେ ଦେଖନ୍ତୁ, ଏଠାରେ ଆସିଲା ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍। ଆପଣ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ ଆସିଯାଇଛି। ତ ଦେଖନ୍ତୁ, ଏଠାରେ ନେମ୍ ଅଫ୍ ବ୍ୟାଙ୍କ, ଆପଣଙ୍କର ICICI ନା ସେଣ୍ଟ୍ରାଲ ବ୍ୟାଙ୍କ ନା SBI, State Bank of India, HDFC, ଯେକୌଣସି ଅଛି, ଆପଣ ଏଠାରେ କ୍ଲିକ୍ କରି ତା'ର ଲିଷ୍ଟ ଆସିଯିବ, ଆପଣ ଏଥିରେ ସିଲେକ୍ଟ କରିଦେବେ। ତାପରେ IFSC କୋଡ଼୍ଟି ଆପଣଙ୍କୁ ଭରିବାକୁ ପଡ଼ିବନି। ଆପଣ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଏଠାରେ ନେମ୍ ଅଫ୍ ବ୍ରାଞ୍ଚ, ଆପଣ ସେ ଯେଉଁ ନେମ୍ ଅଫ୍ ବ୍ରାଞ୍ଚଟି ଆପଣ ଏଠାରେ ସିଲେକ୍ଟ କରି ଭରିଦେବେ। ତାପରେ ଯେଉଁ ଆକାଉଣ୍ଟ ହୋଲ୍ଡର, ଯାହାଙ୍କ ନାମରେ ଯେଉଁ ଆକାଉଣ୍ଟଟି ଅଛି, ତାଙ୍କର ନାଁଟି ଏଠାରେ ଭରିଦେବେ। ଭରି ସାରିଲା ପରେ ସେ ଯେଉଁ IFSC କୋଡ଼୍ଟି ଏଠାରେ ଯେଉଁ ଦେଖାଯାଉଛି, ସେ ଅଟୋମେଟିକ୍ ଏଠାରେ ଆପଣଙ୍କୁ ଶୋ କରିବ। ଶୋ କରିସାରିଲା ପରେ ଦେଖନ୍ତୁ, ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେ ଯେଉଁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଅଛି, ଆପଣ ଏଥିରେ ଭରିଦେବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଥିରେ ଆପଣ ଭରିଦେବେ। ଆପଣ ଏହାକୁ ଭରି ସାରିଲା ପରେ ଏହା ଓକେ ହେଇଗଲା। ଓକେ ହେଇଗଲା ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫାର୍ମାର ଦେଖ, ଆପଣ ଦେଖିପାରୁଥିବେ ଫାର୍ମାର ଡିଟେଲ୍ ଆସିଛି। ଏ ଫାର୍ମାର ଡିଟେଲ୍ସରେ ଫାର୍ମାର କାଟେଗୋରୀରେ ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଲ୍ୟାଣ୍ଡଲେସ୍, ମାନେ ଆପଣଙ୍କର ଜମି ଫମି କିଛି ନାହିଁ ନା ଆପଣ ଛୋଟ ଚାଷୀ ବୋଲି ଏଠାରେ କହୁଛି। ଆପଣ ଛୋଟ ଚାଷୀ ନା ଆପଣଙ୍କ ଜାଗା ଫାଗା କିଛି ନାହିଁ, ତାହା ସେଥିରେ ଆପଣ କ୍ଲିକ୍ କରିଦେବେ। ଫାର୍ମାର ଡିଟେଲ୍ ଆପଣ ସେ ଏହା ଭରି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫ୍ୟାମିଲି ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ, ଏଠାରେ ଫ୍ୟାମିଲି ଡିଟେଲ୍ସ ଆସିଯାଇଛି। ଆପଣ ଫ୍ୟାମିଲି ଡିଟେଲ୍ସରେ ଆପଣଙ୍କର ଯେଉଁ ରାସନ କାର୍ଡ଼ ଏଠି ଦେଇଦେବେ। ରାସନ କାର୍ଡ଼ ଦେଖନ୍ତୁ, ଏଇଟା ରାସନ କାର୍ଡ଼ କହୁଛି, ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ଏହା ଆପଣଙ୍କୁ ମଧ୍ୟ ଅନିବାର୍ଯ୍ୟ ଭରିବାକୁ ପଡ଼ିବ, କାହିଁକିନା ଏଠାରେ ଷ୍ଟାର୍ ଅଛି। ତ ଆପଣଙ୍କର ଯେଉଁ ଫ୍ୟାମିଲି ଡିଟେଲ୍ ଯେତିକି ଜଣ ଅଛନ୍ତି, ଏଠାରେ ତାଙ୍କର ନାଁ ଲେଖିଦେବେ ଏଠି। ତାପରେ ତାଙ୍କର ଜେଣ୍ଡର, ଏଜ୍, ହଁ, ତାପରେ ରେସନ ୱିଥ୍ ଫ୍ୟାମିଲି, ଆପଣଙ୍କର କାହାର କାହାର ରାସନ କାର୍ଡ଼ ଅଛି କ'ଣ, ତାଙ୍କର ଆଧାର ନମ୍ବର ଦେଇଦେବେ। ଏଇଟା ଗୋଟେ ଗୋଟେ କରି ଭରି ସାରିଲା ପରେ ଏଠି ଏଡ଼୍ କରି କରି ଯିବେ। ଗୋଟେ ଗୋଟେ ଏମିତି ଆସୁଥିବ। ଆପଣ ଯେତେ ଜଣଙ୍କର ଅଛନ୍ତି ଫ୍ୟାମିଲି, ସେତେ ଜଣଙ୍କର ଏଠି ଆପଣ ଭରିଦେବେ। ଆପଣ ଏଠି ଦେଖିପାରୁଥିବେ, ଏଡ଼୍ ବୋଲି ଲେଖା ହେଇଛି ଗ୍ରୀନ୍ ଅକ୍ଷରରେ, ତ ସେଇଟାକୁ ଆପଣ ଭରିଦେବେ। ଭରି ସାରିଲା ପରେ ପୁଣି ଦେଖନ୍ତୁ, ଏଠାରେ ଅପଲୋଡ଼ ଡକ୍ୟୁମେଣ୍ଟସ୍ ଲେଖା ଅଛି। ଏଠି ଆପଣଙ୍କୁ ଦେଖିପାରୁଥିବେ ଚାରୋଟି ଅପସନ୍ ଆସୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଅପଲୋଡ଼ ଫଟୋକପି ଆଧାର କାର୍ଡ଼। ଯେଉଁ ଆଧାର କାର୍ଡ଼, ଯେଉଁ ଆପଣଙ୍କର ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ର ଯେଉଁ ଗୋଟେ ଜେରକ୍ସ କରିକି ତାହା ସ୍କାନ୍ କରି ରଖିବେ। ଯେଉଁ ଆପଣ ଏଠାରେ ଚୁଜ୍ ଫାଇଲ୍ ଲେଖା ହୋଇଛି, ଆପଣ ଏଠି ଦେଖିପାରୁଥିବେ, ଚୁଜ୍ ଫାଇଲ୍ରେ କ୍ଲିକ୍ କରି ସେଇ ଯେଉଁ ସ୍କାନ୍ ପେପର୍ଟି ଆପଣ ଏଠାରେ ଅପଲୋଡ଼ କରିଦେବେ। ସେଇଭଳି ଦେଖନ୍ତୁ, ଏଠାରେ ଅପଲୋଡ଼ ଫଟୋକପି ଅଫ୍ ପାସବୁକ୍, ଯେଉଁ ଆପଣଙ୍କର ଯେଉଁ ପାସବୁକ୍ ଅଛି, ସେ ପାସବୁକ୍ର ସେମିତିଆ ଜେରକ୍ସ କରିକି ସ୍କାନ୍ କରି ଆପଣ ଏଠି ଯେଉଁ ଚୁଜ୍ ଫାଇଲ୍ ଅଛି, ଏଠାରେ କ୍ଲିକ୍ କରି ଆପଣ ଏଠାରେ ପେଷ୍ଟ କରିଦେବେ। ସେଭଳି ଏଠାରେ ଦେଖନ୍ତୁ friends, upload photocopy ration card, ଯେଉଁ ଆପଣଙ୍କର ଯେଉଁ ରାସନ କାର୍ଡ଼ଟି ଯେଉଁ ମୁଁ କହୁଥିଲି, ଯେଉଁ ନମ୍ବରଟି ଆପଣ ଦେଇଥିଲେ, ତାହାର ଏଠାରେ କ୍ଲିକ୍ କରି ସେଭଳିଆ ଯେଉଁ ସ୍କାନିଂ ପେପର ସ୍କାନିଂ କରି ସେଠାରେ ପେଷ୍ଟ କରିଦେବେ। ତାପରେ ଦେଖନ୍ତୁ, ଅପଲୋଡ଼ ଫଟୋକପି ଲ୍ୟାଣ୍ଡ, ଆପଣ ଯେଉଁ ଜାଗାର ଯେଉଁ ଜମିର ଯେଉଁ ଆପଣଙ୍କର କିଛି ଯେଉଁ କାଗଜପତ୍ର ଅଛି, ତାହେଲେ ସେ ଜାଗାଟିର ଏହା ଆପଣମାନେ ଏଠାରେ ଯେଉଁ ସ୍କାନ୍ କରିକି ଆପଣ ଏଠାରେ ଚୁଜ୍ ଫାଇଲ୍ କରି ଆପଣ ସେଠି ଦେଇଦେବେ।
ଆପଣ ଯେଉଁ ଚାରୋଟି ଯାକ ମୁଁ ଆପଣଙ୍କୁ କହିଲି, ଯେଉଁ ଫଟୋ ସ୍କାନ୍ କରିକି ଆପଣମାନେ ଯେଉଁ ଦେବେ, ତାହା 2 MB ମଧ୍ୟରେ ହିଁ ହେଇଥିବା କଥା। ତାଠାରୁ ଯଦି ଉର୍ଦ୍ଧ୍ୱ ହେଇଥିବ ହେଲେ ତାହା ସେ ଆକ୍ସେପ୍ଟ କରିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଡିକ୍ଲାରେସନ୍ ଲେଖା ଅଛି, ଆପଣ ଏଠାରେ ପଢ଼ିଦେବେ ତା'ର ଡିଟେଲ୍ସ କ'ଣ ଅଛି। ଯଦି ଆପଣ ଆଉ ଥରେ ପୁଣି ତଳକୁ ନେଇ ଆସିବେ, ଆପଣଙ୍କୁ ଯାହା ଯାହା ଭରିବାର ଥିଲା ଯଦି ସବୁ ଓକେ ଡିଟେଲ୍ସ ଅଛି, ତ ଫ୍ରେଣ୍ଡସ୍ କ'ଣ କରିବେ, ଡିକ୍ଲାରେସନ୍ ତ ଆପଣ ଆସିଯାଇଛି। ତାପରେ ଆପଣ ଦେଖନ୍ତୁ ଏଠାରେ I agri ବୋଲି ଲେଖା ହେଇଛି। ଯେଉଁ ଗୋଟେ ଛୋଟ ବକ୍ସ ଅଛି, ଛୋଟ ବକ୍ସରେ କ୍ଲିକ୍ କରିଦେବେ। ସେ ଛୋଟ ବକ୍ସରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠାରେ ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଟୋକନ୍ ନମ୍ବର ଆସିବ। ଟୋକନ୍ ନମ୍ବର ଆସିବ। ଟୋକନ୍ ନମ୍ବରଟିକୁ ଆପଣଙ୍କୁ କ୍ଲିକ୍ ଲେଖିକି ରଖିଦେବେ। ଲେଖିକି ରଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଏଇ ଯେଉଁ ଟ୍ରାକ୍ your application ଦେଖନ୍ତୁ, ଟ୍ରାକ୍ your ଯେଉଁ ଆପ୍ଲିକେସନ୍ ଯେଉଁ ନମ୍ବରଟି ଅଛି, ସେ ଯେଉଁ ନମ୍ବରଟିକୁ ଆପଣ ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠାରେ ଟୋକନ୍ ନମ୍ବର ଆସୁଛି ଆପଣଙ୍କୁ। ଏଇ ଯେଉଁ ଟୋକନ୍ ନମ୍ବରରେ ଆପଣ ସେ ଯେଉଁ ନମ୍ବରଟି ଅଛି, ଆପଣ ଏଥିରେ ଲେଖିଦେବେ। ଲେଖି ସାରିଲା ପରେ ଦେଖନ୍ତୁ ଏଟା ଡାହାଣ ସାଇଡ଼୍ରେ ଗୋଟେ ଶୋ ବୋଲି ଅପସନ୍ ଆସୁଛି, ସେ ଶୋ ଅପସନ୍ରେ କରିଦେବେ। ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ଆପଣ ଯେଉଁ ସବମିଟ୍ କରିଥିଲେ, ଆପ୍ଲାଏ କରିଥିଲେ, ତାହା କେତେ ଦୂର ଯାଏଁ ଯାଇଛି, କ'ଣ ତା'ର ଅପଡ଼େଟ୍ ଅଛି, ତା'ର ଷ୍ଟାଟସ୍ଟି ଆପଣ ପୁରା ଭଲ ଭାବରେ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି କିଛି ସହଯୋଗ ଦେଇଥିବ, ଆପଣଙ୍କୁ କିଛି ବୁଝିପାରିଲା ଭଳି ଲାଗିଥିବ, ଯଦି ଭଲ ଲାଗିଥିବ, ତ ଫ୍ରେଣ୍ଡସ୍ ମୁଁ ଆଶା କରୁଛି ଆପଣଙ୍କୁ ଏହା ଭଲ ହିଁ ଲାଗିଥିବ ବୋଲି। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ ଅବଶ୍ୟ କରିଦେବେ। ନମସ୍କାର।